ବ୍ୟସ୍ତ ଭିତରେ ଖୁବ୍ ମାନେ କିଛି ମନେ ପଡ଼େନି ଦୁଃଖ କଥା। ଆଉ ଯେତେବେଳେ ଏଇ ସନ୍ଧ୍ୟାଟା ହେଇ ଆସେ ନା, ସେତେବେଳେ ମୋର ଗୋଟେ ଟେନସନ୍ ଆସିଯାଏ। ମୁଁ ଜାଣେନି କାହିଁକି ଦିନଟା ମୋତେ ଖୁବ୍ ବି ଭଲ ଲାଗେ ଆଉ ସନ୍ଧ୍ୟାଟା ମୋତେ, ସନ୍ଧ୍ୟା ପରେ ମୋତେ ଟେନସନ୍ ଲାଗେ, ମୋତେ ଭଲ ଲାଗେନି, ମନ ହୁଏ ଯେମିତି। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ତ ଆଜି ତ ବହୁତ ସୁନ୍ଦର ଦିନ, ଜାଣିଥିବେ ସୋମବାର, ସମସ୍ତେ ଯାଉଥିବେ ଶିବ ମନ୍ଦିର। କିନ୍ତୁ ମୋର ତ ଏଇଠି ମନ୍ଦିର, ଏଇଠି ଶିବ ମନ୍ଦିର, ଏଇଠି ସାଇବାବାଙ୍କ ମନ୍ଦିର, ଏଇଠି ସବୁ ମାଆଙ୍କ ବି ମନ୍ଦିର ଏଇଠି। କାହିଁକିନା ମୋର ସବୁବେଳେ ଏଇ ଘର ଭିତରେ ହିଁ ଦେଖେ। ବହୁତ ମାନେ କମ୍, ବର୍ଷକୁ ଥରେ କି 6 ମାସକୁ ଥରେ ମୁଁ ମନ୍ଦିର ଯାଏ, ଯାଇପାରେନି। କାହିଁକିନା ମୁଁ ଯେତେବେଳେ କାମ ଶେଷ କରିବି, ବଡ଼ ଝିଅର ବି ଗୁଡ଼ାଏ କାମ ଥାଏ, ସେଇ ଦ୍ୱନ୍ଦ୍ୱ ଭିତରେ ମୁଁ ଯିବା ପାଇଁ ବାହାରେନି। ଏଇଠି ଠାକୁରଙ୍କୁ ପୂଜା କରେ। ଆଉ ମାଆ ବି ମଧ୍ୟ କହନ୍ତି, କିଛି ଦରକାର ନାହିଁ, ତୁ ଯେଠି ଠିକ୍ ଅଛୁ ସେଇଠି ପୁରା ଠିକ୍। ତ ସେୟା ଭାବିକି ମନ ଭିତରେ କଷ୍ଟ ହେଲେ ବି ସେମିତି କରିଦିଏ। କଷ୍ଟ ହୁଏ, ମୁଁ ଯାଇପାରେନି ବହୁତ ଜାଗା। ତ ଯାହା ବି ହଉ, ଦିନଟି ଆରମ୍ଭ କରିଛି, ପୂଜା ଶେଷ କରିସାରିଛି। ଆଜି ତ ଜାଣିଥିବେ ସୋମବାର, ଆଜି କିଛି ପିଆଜ ରସୁଣ ବି ପଡ଼ିବନି। ପିଠଉ ଅଛି, ପିଠା ଖାଇକି ପିଠା ଖାଇବା ପାଇଁ ବସିଛି। ବଡ଼ ସାନ ଝିଅ ବସିଛି, ପିଠା ଖାଉଛି, କରିଦେଇଛି। ଖାଲି ମଟର ତରକାରୀ ସିଝେଇଛି, ବଘାରିବି, ତାକୁ ଆଳୁ ପୁର କରିଦେଇଛି, ସେ ପିଠା ଖାଉଛି। ଆଉ ସେପଟେ ପାଣିର ଆବାଜ ଶୁଣିପାରୁଥିବେ, କୁମକୁମ ବସିଛି। ତ ଦେଖିଲେ କୁମକୁମକୁ ନେଇଗଲି ବାଥରୁମ୍। ତ ଏମିତି କାମ ଆରମ୍ଭ କରିଛି। ଆରମ୍ଭ ଭିତରେ ସବୁ କିଛି ହସ ଖୁସିର ଦିନ କଟେଇବି, ତା ସାଙ୍ଗରେ ବ୍ୟସ୍ତ ବି ରହିବି, ବ୍ଲାଉଜ୍ ବି ଅଛି କରିବି, ସବୁ ଭିତରେ ଚାଲନ୍ତୁ ପୁଣି ଆପଣମାନେ ମୋ ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ ଆମର ଏ ସୁନ୍ଦର ଦିନଟି କେମିତି କଟୁଛି। कोई भी लम्हा ऐसा नहीं है जिसमें मेरे तू होता नहीं है, मैं सो भी जाऊं रातों में लेकिन तू है कि मुझ में सोता नहीं है। ତ ଫ୍ରେଣ୍ଡସ୍, ଟାଇମ୍ ବହୁତ ହେଇଗଲାଣି, ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଲି। ଦେଖନ୍ତୁ ଆଁ କରିକି ରହିଗଲା। କିଛି ଟିକେ ଦୁଃଖ ଲାଗିଲେ ତାକୁ ଗୀତ ଭାରି କାନ୍ଦେ ସେ। ତ ଯାହା ବି ହଉ, ସବୁ କାମ ବର୍ତ୍ତମାନ ସରିଯାଇଛି। ମୁଁ କହିଛି ଆଜି ସବୁ କାମ କରିବି, ସବୁ କାମ ଭିତରେ ଖୁସି ରହିବି। ତେଣୁ ଖୁସି ରହିବା ପାଇଁ ଚେଷ୍ଟା କରେ, ନହେଲେ ବହୁତ କିଛି ଅସୁବିଧା ହେଇଯିବ। ଜାଣିଛନ୍ତି ସମସ୍ତେ ବି ସେଇ ଜିନିଷ ପ୍ରାୟ ନିଭଉଥିବେ। ତ ବର୍ତ୍ତମାନ ତ ଆକୁ ଦେଖିପାରୁଥିବେ, ଇଏ ଖାଇସାରିକି ଏବେ ଢୁଳଉଥିଲା। ତ ମୁଁ ଭିଡ଼ିଓ କରିବା ଆଗରୁ ସେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ତ ଭାବୁଥିବେ ସବୁବେଳେ ଦିଦି ଗୋଟେ କ'ଣ ଦେଖାଉଛି, ମୁଁ ଜାଣିଛି। କାହିଁକିନା ଏଇ ଚାରିକାନ୍ଥ ଭିତରେ ମୁଁ ପ୍ରାୟ ଛୁଆକୁ ନେଇକି ବେଶୀ ବାହାରି ପାରେନି। ସେଥିପାଇଁ ଏଇ ଘରେ ଯାହା ଦୃଶ୍ୟ ମୁଁ ଦେଖେ ଆଉ ଆଶା ରଖେ ଯେ ମୋର ସବୁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିବେ। ତ ଠାକୁରଙ୍କର ତ ବହୁତ ଆଶୀର୍ବାଦ ରହିଛି, ଠିକ୍ଠାକ୍ ରହିଛି, ମୁଁ ଖୁସି ଅଛି। ସବୁ ଭିତରେ ଖୁସି ରହିବା ପାଇଁ ବି ଚେଷ୍ଟା କରେ। कोई भी लम्हा ऐसा नहीं है जिसमें मेरे तू होता नहीं है, मैं सो भी जाऊं रातों में लेकिन तू है कि मुझ में सोता नहीं। ଧାର ଧାର ଲୁହ ବହି ଯାଉଛି। ତ ମୁଁ ଯାଉଛି ସିଲେଇ କରିବା ପାଇଁ। ତ ବର୍ତ୍ତମାନ ତ ଅଧା ଅଧି କାମ ସରିଗଲା ଦେଖିଲେ, ତ ପୁଣି ଆଗକୁ କ'ଣ ହେବ ଜାଣେନି। ତ ବସିକି କିଛି ଲାଭ ନାହିଁ, କିଛି ଟିକେ କାମ କରିଦେଲେ ବି ମନ ଭଲ ଲାଗିବ। ତ ଚାଲନ୍ତୁ ଯିବା ସିଲେଇ କରିବା ପାଇଁ। ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଲଞ୍ଚ ଟାଇମ୍, ଦେଖିପାରୁଥିବେ ଆଜି ମଟର ତରକାରୀ। ବାସ୍ତବ ସତ କଥାଟା କହିଦେଲି, ଆଜି ଟମାଟୋ ନାହିଁ, ବିନା ଟମାଟର ନିରାମିଷ ରୋଷେଇ ହେଇଛି। ଦିଦି ଟିକେ ଖାଇକି କୁହ, ମୁଁ ବି ଟିକେ ଖାଇକି ଦେଖି ନେଉଛି। ଟମାଟୋ ଆଣିବା ପର୍ଯ୍ୟନ୍ତ ଯାଇ ହେଲାନି, ଆଉ ଆସିବ ବୋଲି ପରିବାବାଲାକୁ ଅପେକ୍ଷା କରି କରି ପରିବାବାଲା ବି ଆସିଲାନି। ମନ୍ଦିର ପ୍ରସାଦ।
ମନ୍ଦିର ପ୍ରସାଦ ମୋର ବି ତରକାରୀଟା ଖାଇକି ଲାଗିଲେ ମନେ
ଆମ ରୂପାଲିକି ପଚାରିଲାକୁ ଆମ ରୂପାଲି କହୁଛୁ, ନା ନା, ମନ୍ଦିର ଭୋଗ ରକମ ହେଇଛି। ମୁଁ ମାନେ ହିଙ୍ଗ ଦେଇ ଦେଇଥିଲି ଛୁଙ୍କର।
ମୋ ତରକାରୀଟା ଚାଖିଲି, ସେଟା ଲାଗିଲା, ତମ ତ ଚାଖିଲି।
ମୋଟା ତ ମୁଁ ଖାଇଛି, ତମଟା ଚାଖି ନାହିଁ। ମୁଁ ଆଗେ ମୋଟା ଖାଇଛି। ତ ଆଗରୁ ଲୋକମାନେ ବିନା ଟମାଟର ଖାଉଥିଲେ, ବର୍ତ୍ତମାନ ସିଚୁଏସନ୍ ଯେମିତି ଟମାଟୋ ଯାହା ରେଟ୍ ହେଲାଣି, ବିନା ଟମାଟର ଖାଇବା ଅଭ୍ୟାସ ଭଲ। ଯାହା ବି ହଉ, ଆଜି ତ ପୁରା ପିଠା, ମଟର ତରକାରୀ, ଦିଦିର ତଡ଼କା, ଦିଦି କରିଛି ପରଟା ଦେଇଛି ମୋତେ। ଦେଖନ୍ତୁ, ପରଟା ବୁନ୍ଦିଆ ଆଣିଥିଲା ଦେଇଛି, ବହୁତ କିଛି ହେଇଗଲାଣି। ତ ଖାଇବା ଷ୍ଟାର୍ଟ କରିବା। ଚଳିବ, ଦୌଡ଼ିବ, ଭଲ ଲାଗୁଛି, ଖରାପ ଲାଗୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଗୋଟେ ବ୍ଲାଉଜ୍ ଦେଖନ୍ତୁ ଏଠି ପକେଇଛି କରିକି। ଥକିଗଲିଣି ଆଜି, ପିଠି ଫିଠି ପୁରା ବଥା ହେଉଛି, କାହିଁକିନା ବହୁତ ଅଳସୁଆ ଲାଗୁଛି, ଭଲ ଲାଗେନି। ଦିନେ ଦିନେ ବେଳେବେଳେ ଏଇ ବେକ ଫେକ ସବୁ ବହୁତ ବଥା ହେଇଯାଏ କାମ କରି କରି। ଆଜି ବି ସେଇ ସିଚୁଏସନ୍। ତ ଝିଅ ବି ତ ସ୍କୁଲରୁ ସାନ ଝିଅ ପଳେଇ ଆସିଲାଣି, ବହୁତ ସମୟ ହେଲାଣି ଆସିଲାଣି। ଆସିକି ତାକୁ ମୁଁ ପଠେଇ ଦେଇଛି, ଯା ଟିକେ ଖାଇକି ପଳେଇ ଯାଇଛି ଉପରକୁ, ଟିକେ ବାହାରେ ବୁଲାବୁଲି କର। ମୁଁ ଏଇ ତ ସିଲେଇ କରିକି ଉଠିଲି। ତ ବର୍ତ୍ତମାନ ଟିକେ କୁମକୁମକୁ ଦେଖିବା। ଦ୍ୱିପହର ସାରା ଗୀତ ଶୁଣୁଥିଲା, ଆଉ ମୁଡ୍ ବି ପୁରା ଠିକ୍ ଅଛି। ଦେଖନ୍ତୁ, ଏଇ ଯେ ପୁରା ଛେପ ପକେଇକି ଘର ଆଉ ଅବସ୍ଥା ରଖୁନି। ସବୁବେଳେ ଛେପ ପକଉଛୁ କହିଲା ବେଳକୁ ହସୁଛି। ଦେଖ, ଏଇ ଯେ ମାମା, ସେ ଭୋର ଉଠିଛି ଆଜି, ସେ ପୁରା ଭୋର ଭୋର ଉଠିଛି, ଆଉ ଶୁଆଶୁଇ ଧନ୍ଦା ନାହିଁ। ଏ ଦେଖନ୍ତୁ କେମିତି କରୁଛି, ଆସ୍ତେ ଆସ୍ତେ ଯାଉଁ ଯାଉଁ ମାନେ ବଡ଼ ବଡ଼ ହେଉଛି। ଆଗରୁ ହାତ ବହୁତ କାମୁଡ଼ୁଥିଲା, ଏବେ ତ ସେ ହାତ କାମୁଡ଼ା ନାହିଁ, ଖାଲି ଛେପ ପକଉଛି। ଜାଣେନି ଏଇ ଛୁଆମାନେ କେମିତି ବେଳେବେଳେ ଗୋଟେ ଗୋଟେ ମାନେ ଆଟିଚ୍ୟୁଡ଼ ତାର ମାନେ ଗୋଟେ ଗୋଟେ ଟାଇମ୍ର କରେ। ତ ଯାହା ବି ହଉ, ସବୁ ଭିତରେ ସବୁ ତ ଚାଲିଛି। ତ ଆଉ ଜଣେ ଭଉଣୀ ପଚାରିଥିଲେ ଯେ ହାଇଦ୍ରାବାଦରେ କେଉଁ ଜାଗାରେ ରହନ୍ତି। ତ ମୁଁ ଥିଲି ଜେଡ଼ସେଲାରେ ଥିଲି, ତୁକୁଗୁଡ଼ାରେ ଥିଲି, କାହିଁକିନା ସେଠି ଆମ ଓଡ଼ିଆମାନଙ୍କର ମାନେ ଅଞ୍ଚଳର ନାମ ଗୁଡ଼ିକ ଟିକେ ଅଲଗା ଅଲଗା। ଜେଡ଼ସେଲା ଯେଟା କହନ୍ତି, ଆଉ ତୁକୁଗୁଡ଼ାରେ ରହିଥିଲି, ବହୁତ ବର୍ଷ ଧରିକି ରହିଥିଲି ହଜବେଣ୍ଡ ପାଖରେ, ଯେତେବେଳେ ଏଇ ଛୁଆ ମୋର ଛୋଟ ଥିଲା। ଆଉ ଟିକେ ବଡ଼ ହେଇଗଲା ଯେତେବେଳେ, ତାକୁ ମାନେ ଆଉ ଟ୍ରେନରେ ନେବା ଆଣିବା ମୋ ପାଇଁ ଅସମ୍ଭବ ହେଲା, ସେତେବେଳେ ମୁଁ ଡିସିସନ୍ ନେଲି ଯେ ନା, ତାକୁ ଆଉ ନେଇ ହେବନି, ଏଇଟା ନିଜ ଘରେ ରହିକି ସାନ ଝିଅ ବି ପାଠ ପଢ଼ିବ, ତାର ଭବିଷ୍ୟତ କଥା ଚିନ୍ତା କରିକି ମୁଁ ଗୋଟେ ଜାଗାରେ ହିଁ ରହିଗଲି। କାହିଁକିନା ମୋ ହଜବେଣ୍ଡର ଗୋଟେ ଜାଗାର କୌଣସି ମାନେ ନିର୍ଦ୍ଦିଷ୍ଟ ଜବ୍ ନୁହେଁ, ଗୋଟେ ଜାଗାରେ ସରିଲେ କେଠି ଗୋଟେ ବର୍ଷ 2 ବର୍ଷ ତ କେଠି 6 ମାସ, ଏମିତି ଯେଠି ଯେତେ ଦିନ କାମ ହେବ ସେମିତି। ତେଣୁ ଆମ ମାନେ ଏଇ ଝିଅ ପାଇଁ ସୁବିଧା ନୁହେଁ, ଆଉ ସାନ ଝିଅ ପାଠ ପଢ଼ିବାରେ ବି ବହୁତ ଡିଷ୍ଟର୍ବାନ୍ସ ହେବ ଗୋଟେ ଜାଗା, ଯେହେତୁ ଏଇଟା ଆମ ଘର, ଏଠି ରହିକି ପାଠ ପଢ଼ିବା ପାଇଁ ସୁବିଧା। ବହୁତ ଚିନ୍ତା କରିକି ମୁଁ ଏଇ ଡିସିସନ୍ଟା ନେଲି ଯେ ମୁଁ ଏଠି ରହିବି, ସିଏ ସେଠି ରହିବେ। ତ ଯାହା ବି ହଉ, ଏମିତି ତ ଚାଲିଛି। ବହୁତ ଭଉଣୀମାନେ ଯେଉଁମାନେ ନୂଆ ନୂଆ ଫଲୋ କରୁଛନ୍ତି, ସେମାନେ ବହୁତ କଥା ପଚାରୁଛନ୍ତି, ତ ମୁଁ ଯେତେଟା ପାରେ ସେମାନଙ୍କୁ ଆନ୍ସର୍ ଦିଏ। ତ ଆହୁରି ଭଉଣୀମାନେ ପୁରା ମାନେ ଫେସବୁକ୍ରେ ବି ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ଡାଇରେକ୍ଟ ନମ୍ବର ମାଗୁଛନ୍ତି, ଚାହିଁଲେ ସେମାନେ ମେସେଞ୍ଜରରେ ଯାଇକି ନମ୍ବର ମାଗିପାରିବେ। ଗରମର ଝାଳ ହେଇଗଲାଣି ପୁରା। ସାନ ଝିଅ ଆଜି ପରୀକ୍ଷାର ରେଜଲ୍ଟ ବାହାରିଛି, 3ଟା ଖାତା ତାର ଦେଖିଛନ୍ତି, ଭଲ ମାର୍କ ରଖିଛି। ତ ଏଇଟା ତ କ୍ଲାସ୍ ପରୀକ୍ଷା, ସବୁବେଳେ ସେମିତି ପରିଶ୍ରମ କଲେ, ତାକୁ ମୁଁ ସବୁବେଳେ କୁହେ, ସବୁବେଳେ ପରିଶ୍ରମ କଲେ, ପାଠ ପଢ଼ିଲେ ଠିକ୍ ମନ ଦେଇକି, ଆଉ ମୋବାଇଲ ଠାରୁ ଦୂରେଇ ରହିଲେ ପାଠ ପଢ଼ାଟା ଠିକ୍ ହେବ। ସାନ ବଡ଼ ହସୁଛୁ, ବଡ଼ କେତେ ବୁଝି ଯାଉଛୁ, ହି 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 କରିଦେଲା, କେତେ ପାଠ ପଢ଼େ। ସାନକୁ କିଛି ଗାଳି ଦେନି, ହି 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 ହି। ଯେତେବେଳେ ସାନକୁ ମାନେ ମାଡ଼ ହେଇଯିବ କିଛି କଥାର, ବଡ଼ କାନ୍ଦିଯିବ, ବୁଝିନେବ ଯେ ତାକୁ କାହିଁକି ସେ କାହାରିକୁ ମାଡ଼ କି ଜୋର ଚିଲେଇବା ସେଗୁଡ଼ା ସେ ପସନ୍ଦ କରେନି ମୋଟେ। ସିଏ ପୁରା ଡିସିପ୍ଲିନରେ ରହିବ ଆଉ ସବୁବେଳେ ଗୀତ ଦେଖିବ। କେହି ଗାଜାଗୁଜି ଅନ୍ୟ ଜଣକୁ କଲେ ବି ସିଏ ସେଇଟା ବୁଝିନିଏ ଯେ ତାକୁ କାଳେ ଗାଳି ଦିଆହେଉଛି, ସେ ଭାବିବ କିଛିଟା ତାର ଫିଲିଙ୍ଗସ୍ ଅଛି। ତ ସେ ଯେତେଟା ପାରେ ସେମିତି। ତ କ'ଣ କହୁଥିଲି ତାଙ୍କୁ, ମାନେ ହାଇଦ୍ରାବାଦ କଥା କହୁଥିଲି। ମୁଁ ମାନେ ଯେତେଟା ନା ଝିଅର ପଢ଼ା କଥା ହିଁ କହୁଥିଲି। ତ ମାର୍କ ସେମିତି ରଖିଛି, ଯାହା ହଉ ଠାକୁରଙ୍କ ଦ୍ୱାରୁ 3ଟା ସବଜେକ୍ଟ ବାହାରିଛି, 3ଟା ସବଜେକ୍ଟର ଖାତା ଦେଇଛନ୍ତି, ଭଲ ମାର୍କ ରଖିଛି। ତ ଠାକୁରଙ୍କର ଆଶୀର୍ବାଦ ଥାଉ। ମୁଁ ସବୁବେଳେ ତ ମୁଁ ଚେଷ୍ଟା କରେ ସବୁ ଜିନିଷ 100 ଟୁ 100 କରିବା ପାଇଁ। ଦିନ ଚାଲିଯାଏ ସକାଳରୁ ବ୍ୟସ୍ତ ବ୍ୟସ୍ତ ଭିତରେ, ଖୁବ୍ ମାନେ କିଛି ମନେ ପଡ଼େନି ଦୁଃଖ କଥା। ଆଉ ଯେତେବେଳେ ଏଇ ସନ୍ଧ୍ୟାଟା ହେଇ ଆସେ ନା, ସେତେବେଳେ ମୋର ଗୋଟେ ଟେନସନ୍ ଆସିଯାଏ। ମୁଁ ଜାଣେନି କାହିଁକି ଦିନଟା ମୋତେ ଖୁବ୍ ବି ଭଲ ଲାଗେ, ଆଉ ସନ୍ଧ୍ୟାଟା ମୋତେ, ସନ୍ଧ୍ୟା ପରେ ମୋତେ ଟେନସନ୍ ଲାଗେ, ମୋତେ ଭଲ ଲାଗେନି। ମନ ହୁଏ ଯେମିତି ମାନେ ଯନ୍ତ୍ରଣାର ଭରିଯାଏ। ସନ୍ଧ୍ୟା ପରେ ମୋତେ ମନଟା ଖାଁ ଖାଁ ଲାଗେ। ଭାବେ ଯେ ହଜବେଣ୍ଡ ଥିଲେ ତାଙ୍କ ସାଙ୍ଗରେ କିଛି କଥା ସେୟାର କରନ୍ତି। ଆକ୍ଚୁଆଲି ଯେମାନେ ଗୃହିଣୀମାନେ, ଯେମାନଙ୍କର ହଜବେଣ୍ଡ ଚାକିରି କରିଛନ୍ତି ବାହାରେ, ସେମାନେ ଏଇ ଜିନିଷଟା ଫିଲ୍ କରିପାରୁଥିବେ। କାହିଁକିନା ଦିନ କଟିଯିବ, ସନ୍ଧ୍ୟା ହେଲେ ମଣିଷ ଚାହେଁ ଟିକେ ଯେ ଟିକେ ସୁଖ ଦୁଃଖ କଥା କିଛି ତ ଟିକେ କହିପାରିବି। କିନ୍ତୁ ସେଇଟା ମୋ ଜୀବନ ଯେ ଘଟିବ ଏମିତି ହେବ ଯେ ମୁଁ କିଛି କଥା ମୋ ହଜବେଣ୍ଡକୁ ପ୍ରାୟ ସେୟାର କରିପାରେନି, କାହିଁକିନା ସିଏ ବି ଜବ୍ରେ ବ୍ୟସ୍ତ ରହନ୍ତି ଆଉ ମୁଁ ବି ଏମିତି କାମରେ ତ ରୁହେ।
ଆଉ ବର୍ତ୍ତମାନ ଏମିତି ସମୟ ଆସେ, ଆଉ ଏତେ ବ୍ୟସ୍ତ ଭିତରେ ମାନେ ଛୁଆ ପାଠ ପଢ଼ା, ସାନ ଝିଅ, ବଡ଼ ଝିଅର କାମ, ସାନ ଝିଅ ରୋଷେଇ, ସନ୍ଧ୍ୟାବେଳେ ତ ରୋଷେଇ କରେନି, କିନ୍ତୁ ଝିଅର ପାଠ ପଢ଼ିବା ପାଇଁ ମୁଁ ବ୍ୟସ୍ତ ହେଇକି ବସି ପଡ଼େ। ପୁଣି ମୋବାଇଲରେ ଯେତିକି ସବୁ ଯାହା କରୁଛି, ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଚାଲିଯାଏ। ତାପରେ ଆହୁରି ଗୋଟେ ସମୟ ପୁରା ଖରାପ ଆସେ। ସନ୍ଧ୍ୟା 9ଟା, 10ଟା, 10:30 ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଯାଏ। 10ଟା ପରେ ଯେତେବେଳେ ଦୁଇଟା ଝିଅଙ୍କୁ ନେଇକି ବିଛଣାକୁ ଆସେ, ସେତେବେଳେ ମୁଁ ମାନେ କାଲି ବି ସେଇ ଜିନିଷ ଫିଲ୍ କରୁଥିଲି। ମୋର ସବୁଦିନ ଏଇ ଜିନିଷଟା ହୁଏ, ମୋତେ ନିଦ ହୁଏନି ଆଉ ବହୁତ ଟେନସନ୍ ଲାଗେ ଯେ ପ୍ରଭୁ, କେମିତି ଦିନ ଗୁଡ଼ା ମୋର କଟୁଛି। ବହୁତ କଷ୍ଟ ହୁଏ। ଦୁଇ ଜଣ ଦୁଇ ପଟରେ ରହନ୍ତି, ନିଦ ହୁଏନି, ସବୁ କଥା ଚିନ୍ତା କରେ, ଯାହା ହଉ ଆଜି ଗୋଟେ ଦିନ ଏମିତି କଟିଗଲା, ଏଇଟା ସବୁ ଭାବେ। ଆଉ ଗଳା ପର୍ଯ୍ୟନ୍ତ ହିଁ ମୋର ଯନ୍ତ୍ରଣା ହୁଏ, ମୋଟେ ହିଁ ଭଲ ଲାଗେନି। ତେଣୁ ଯେହେତୁ ଭାଇ ଭଉଣୀମାନେ ସମସ୍ତେ ଫଲୋ କରୁଛନ୍ତି, ମନ ଦୁଃଖରେ କିଛି କିଛି କଥା ସେୟାର କରିଦିଏ। ବହୁତ କଷ୍ଟ ହୁଏ। ମୁଁ କେବେ ସ୍ୱପ୍ନର ଭାବିନଥିଲି ଯେ ମୁଁ କେବେ ହଜବେଣ୍ଡଙ୍କ ଠାରୁ ଟିକେ ଦୂରେଇକି ରହିକି ଏମିତି ଦିନ କଟେଇବି ବୋଲି କେବେ ବି ସ୍ୱପ୍ନର ଭାବିନଥିଲି। ମୁଁ ସବୁବେଳେ ଭାବେ ଯେ ଯେତେ ଦିନ ରହିବି ସବୁବେଳେ ପାଖରେ ପାଖରେ ରହିକି କଟେଇବି, କିନ୍ତୁ ମୁଁ ଏଇଟା ସବୁବେଳେ ଆଶା ରଖିଥିଲି, କିନ୍ତୁ ସେଇଟା ହେଲାନି। ପରିସ୍ଥିତି ଆମକୁ ଏମିତି ଜାଗାରେ ଛିଡ଼ା କରିଦେଲା ଆଣିକି ମୋତେ ମାନେ ଏଇଠି ରହିତେ ବାଧ୍ୟ ମୁଁ, ଆଉ ସିଏ ଜବ୍ କରିବା ପାଇଁ ବାଧ୍ୟ, ନହେଲେ ବହୁତ କିଛି ଅସୁବିଧା ହେଇଯିବ। ତ ଠାକୁରଙ୍କର ଇଚ୍ଛା, ମୁଁ ସବୁବେଳେ କୁହେ ଠାକୁରଙ୍କର ବହୁତ କିଛି ଇଚ୍ଛା ଆଗରେ ଆମେ ହାର ମାନିଛୁ। ସମୟ ମଣିଷକୁ ବହୁତ କିଛି ଶିଖେଇ ଦିଏ, ବହୁତ କିଛି। ହୁଏତ ଠାକୁରଙ୍କର ମୁଁ ଗୋଟେ ଗେହ୍ଲା ଝିଅ, ମାନେ କିଛି ଟିକେ ପରିସ୍ଥିତି ପଡ଼ିକି ବହୁତ କିଛି ବୁଝିଯାଏ। ମାନେ କ'ଣ କହିବି, କଷ୍ଟ ହୁଏ, ଆକ୍ଚୁଆଲି କଷ୍ଟ ହୁଏ। ତ ଯାହା ବି ହଉ, ଗପୁ ଗପୁ କିଛି କଥା ଗପି ଦିଏ ଆପଣମାନଙ୍କ ଆଗରେ। ତ ବାସ୍, ଆଉ କିଛି କହିବିନି, ଭଲ ଲାଗୁନି ଆକ୍ଚୁଆଲି। ମନ ଦୁଃଖ କଥାଟା କହିଦେଲେ ମନଟା ଭଲ ଲାଗେନି। ସରିଗଲା ଦିନ, ସନ୍ଧ୍ୟା ହେଲା। ସନ୍ଧ୍ୟା ସମୟଟା ମୋର ଖରାପ ହେଇଯାଏ, ମନ ଟେନସନ୍ ଲାଗେ। ଯେତିକି ସମୟ ଟିକେ ବିଜି ବିଜି ଥାଏ, ସେତିକି ସମୟ ଭଲ ଲାଗେ। ତାପରେ ପୁଣି ଷ୍ଟାର୍ଟ ହୁଏ ସବୁ ଜିନିଷ। ପୁଣି ସକାଳେ, କାଲି ଗୋଟେ ନୂଆ ସକାଳ ପୁଣି ହେବ। ଆଶା ରଖେ ଠାକୁରଙ୍କ ଆଶୀର୍ବାଦ, ମାନେ ଠାକୁରଙ୍କର ଆଶୀର୍ବାଦ ଥାଉ, ଏମିତି ଦିନ ଚାଲିଯାଉ ଆଉ ମୋତେ ଠାକୁର ସବୁବେଳେ ବ୍ୟସ୍ତ ରଖନ୍ତୁ, ମୁଁ କିଛି କଷ୍ଟ କଥା ନ ଭାବେ। ଏଇଟା ହିଁ ମୋର ଶେଷର ପ୍ରାର୍ଥନା। ନା କୁମକୁ ଆମ ଗଧୁଡ଼ି ମାମାକୁ ଚାହିଁ ଚାହିଁ ଦେଖନ୍ତୁ, ସେ 20 ବର୍ଷ ହେଇଗଲା। କଷ୍ଟ ଯେ କଷ୍ଟ ଗୁଡ଼ା ଅନୁଭବ କରିଥିଲି ସେତେବେଳେ, ଏତେ କଷ୍ଟ ଲାଗୁଥିଲା, ମୁଁ ମରିବି ବୋଲି ଭାବିଥିଲି, ମରିଯିବି, ବଞ୍ଚିବିନି, କିନ୍ତୁ ଭଗବାନ ମୋତେ ବଞ୍ଚେଇ ରଖିଛନ୍ତି। ଫୁତୁଲି ମା, ଫୁତୁଲୁ, ଫୁତୁଲୁ ବି ଠିକ ଠାକ ଅଛି, ଫୁତୁଲ ମାଟା ବି ଠିକ ଅଛି। କୁମକୁ ବିନ୍ଦାସ ଜୀବନ, ଖାଉଛି, ପିଉଛି, ଟିଭି ଦେଖୁଛି, କିଛିର ଅସୁବିଧା ନାହିଁ। ଆହୁରି ମଝିରେ ମଝିରେ ରୂପାଲି ତାକୁ ଖୋଇ ଦଉଛି, ତାର ଆଉ ଟେନସନ୍ କିସ? ତ ତାରକ ସୁଖୀ କେହି ନାହିଁ। ଆଉ ଭଗବାନ ମୋତେ ବହୁତ କିଛି ମାନେ ପରିସ୍ଥିତି ପଡ଼ିକି ଶିଖେଇ ଦେଇଛନ୍ତି। ତ ଦୁଃଖ ସୁଖ ଭରା ଜିନ୍ଦଗି ତ ରହିଛି ସବୁଦିନ। ତ ଆପଣମାନଙ୍କର ସପୋର୍ଟ ଆଉ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଠିକ୍ଠାକ୍ ଅଛି, ଆଗକୁ ଥାଉ, ଆପଣମାନେ ମୋତେ ଏମିତି ଆଗେଇ ନେଇଯାଆନ୍ତୁ। ତ ଆଜି ପାଇଁ ଏତିକି। ଜାଣିଛନ୍ତି, ସନ୍ଧ୍ୟା ପରେ ସନ୍ଧ୍ୟା ଦେବି, ଝିଅକୁ ପାଠ ପଢ଼େଇବି, ବଡ଼ ଝିଅର କାମ କରିବି। ତେଣୁ ଗୁଡ଼ାଏ କାମ ଭିତରେ ମୁଁ ଏଇଠି ଷ୍ଟପ୍ କରିଦେବା ହିଁ ଭିଡ଼ିଓଟା ଭଲ ମୋ ପାଇଁ। ଏଇଟା ହିଁ ଗୋଟେ ଉପଯୁକ୍ତ ସମୟ। ସନ୍ଧ୍ୟା ପରେ ବହୁତ ଡିଷ୍ଟର୍ବାନ୍ସ ହୁଏ, ଯେ କି ଛୁଆ ପାଠ ପଢ଼ିବାର ବହୁତ ଅସୁବିଧା ହୁଏ। ତ ମୋର ବଡ଼ ଭଉଣୀମାନେ, ସାନ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ମୋର ମନ କଥା ବୁଝିପାରୁଥିବେ। ଆଜି ପାଇଁ ଏତିକି। କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ବାଇ ବାଇ କରିଦିଅ ତୁମି, ବାଇ ବାଇ କର। Bye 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 bye. ହୁଁ ନଖ ଖାଇଯାଉଛୁ। ଗୋଟେ ବି ନଖ ନେଲ୍ କଟର କଟା ହଉନାହିଁ। ଗୋଟେ ଯଦି କଟା ହୁଅନ୍ତା, ସବୁ କାର ଚୁବଉଛି ଦେଖନ୍ତୁ। ଗଧି ଗଧି।